+2 ଦ୍ୱିତୀୟ ବର୍ଷର ସମସ୍ତ ଛାତ୍ରଛାତ୍ରୀମାନେ, ତମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ପିଲାମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ପିଲା, ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା MIL ଓଡ଼ିଆର ଇତିହାସ ପ୍ରବନ୍ଧର 2 ନମ୍ବରିଆ ପ୍ରଶ୍ନ। ପିଲେ, ବୁଝିପାରୁଛ ତ? MIL ଓଡ଼ିଆର ଯେଉଁ ଇତିହାସ ପ୍ରବନ୍ଧ ରହିଛି, ଆର୍ଟ୍ସ, ସାଇନ୍ସ, କମର୍ସ ପିଲାଙ୍କର ଇତିହାସ ପ୍ରବନ୍ଧର 2 ମାର୍କିଆ ପ୍ରଶ୍ନ, 2 mark question, selected question ପିଲେ, ହେଲା। ତ ଯଦି ଏତିକି 2 ମାର୍କିଆ ପ୍ରଶ୍ନ ତୁମେ ପଢ଼ିଦେବ ନା, ପରୀକ୍ଷାରେ ଇତିହାସ ବିଷୟରୁ କୌଣସି ବି ପ୍ରଶ୍ନ ଆସୁନା କାହିଁକି, ଆର୍ଟ୍ସ, ସାଇନ୍ସ, କମର୍ସ ପିଲାମାନେ ପୁରା ସବୁଯାକ କରିକି ଆସିବ। ପୁରା ଆମର ଟାର୍ଗେଟ୍ 95%। ତ ପ୍ରଥମ ପ୍ରଶ୍ନ ଦେଖ, ଉପରେ ଦେଇଛି, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦୁଇଟି ବାକ୍ୟରେ ଲେଖିବାକୁ ହେବ। ଲେଖା ଓ ଲେଖକଙ୍କ ସୂଚନା ପାଇଁ 1 ନମ୍ବର, ଉତ୍ତର ପାଇଁ 1 ନମ୍ବର। ମୁଁ ତୁମକୁ କହିଲି, 2 ମାର୍କିଆ ପ୍ରଶ୍ନ ଯେତେବେଳେ ଆମେ କରିବା, 1 ମାର୍କର ଉତ୍ତର ହେଉଛି କ'ଣ? 1 ନମ୍ବରିଆ ପ୍ରଶ୍ନର 1 ନମ୍ବର ଉତ୍ତର ହେଉଛି ଲେଖା ଲେଖକ ପାଇଁ, ଉତ୍ତର ପାଇଁ ହେଉଛି 1 ମାର୍କ। ପିଲେ ଦେଖ, ପ୍ରଥମ ପ୍ରଶ୍ନ, ମନୁଷ୍ୟତ୍ୱର ବିଶେଷ ଲକ୍ଷଣ କ'ଣ? ପିଲେ, ମନୁଷ୍ୟତ୍ୱର ବିଶେଷ ଲକ୍ଷଣ କ'ଣ? ପ୍ରବନ୍ଧ ଇତିହାସରେ ପ୍ରାବନ୍ଧିକ ହେଉଛି ବିଶ୍ୱନାଥ କର। ଚିନ୍ତାଶୀଳ ସୂକ୍ଷ୍ମ ଦୃଷ୍ଟି ବା ତତ୍ତ୍ୱ ନିରୂପଣ ପ୍ରୟାସ ହିଁ ମନୁଷ୍ୟର ତୋର ବିଶେଷ ଲକ୍ଷଣ। କ'ଣ ନା ଚିନ୍ତାଶୀଳ ସୂକ୍ଷ୍ମ ଦୃଷ୍ଟି ବା ତତ୍ତ୍ୱ ନିରୂପଣ ପ୍ରୟାସ, ଚିନ୍ତାଶୀଳ ସୂକ୍ଷ୍ମ ଦୃଷ୍ଟି ବା ତତ୍ତ୍ୱ ନିରୂପଣ ପ୍ରୟାସ ହିଁ ମନୁଷ୍ୟତ୍ୱର ବିଶେଷ ଲକ୍ଷଣ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ, ସୂକ୍ଷ୍ମ ଦୃଷ୍ଟି ସମ୍ପନ୍ନ ଓ ଚିନ୍ତାଶୀଳ ଶ୍ରେଣୀର ମନୁଷ୍ୟମାନଙ୍କ ପ୍ରତି ଦୃଷ୍ଟି ନିକ୍ଷେପ କଲେ କ'ଣ ବୁଝାଏ? ନା ପ୍ରବନ୍ଧ ହେଉଛି ଇତିହାସରେ ପ୍ରାବନ୍ଧିକ ହେଉଛନ୍ତି ବିଶ୍ୱନାଥ କର। ହେଲେ ଯେମିତି କହିଥିଲି, ପ୍ରବନ୍ଧ ଏବଂ ପ୍ରାବନ୍ଧିକ ନାଁ ଲେଖିବ ଠିକ୍। ପ୍ରବନ୍ଧ ହେଉଛି ଇତିହାସରେ ପ୍ରାବନ୍ଧିକ ହେଉଛନ୍ତି ବିଶ୍ୱନାଥ କର। ମନୁଷ୍ୟ ଯେ ଅନନ୍ତ ଦେବଙ୍କର ପ୍ରତିକୃତି। ମନୁଷ୍ୟ କାହାର ପ୍ରତିକୃତି? ନା ଅନନ୍ତ ଦେବଙ୍କର ପ୍ରତିକୃତି। ଶେଷାକ୍ତ ଶ୍ରେଣୀର ମନୁଷ୍ୟମାନଙ୍କ ପ୍ରତି ଦୃଷ୍ଟି ନିକ୍ଷେପ କଲେ ବୁଝାଏ। କ'ଣ ହେଇଛି ପିଲାମାନେ? ଶେଷାକ୍ତ ଶ୍ରେଣୀର ମନୁଷ୍ୟମାନଙ୍କ ପ୍ରତି ଦୃଷ୍ଟି ନିକ୍ଷେପ କଲେ ବୁଝାଏ। ଦେଖ, ତୃତୀୟ ପ୍ରଶ୍ନ ପିଲେ, ପଲିଟିକାଲ ସରି MIL Odia, art, science, କମର୍ସର ସବୁ ଛାତ୍ରଛାତ୍ରୀମାନେ, ହେଲା, ତମ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ହେଲା, ମାନେ ଯେଉଁଟାକି ପରୀକ୍ଷାରେ ବାରମ୍ବାର ଆସୁଥିବା ପ୍ରଶ୍ନ, ପରୀକ୍ଷାରେ ଏଇଭଳି ପ୍ରଶ୍ନ ହିଁ ଆସିବ, ହେଲା। ଦେଖ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି? ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଯେଉଁମାନେ ଆମର ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ ହେଇନ, ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇ ଜଏନ୍ ହେଇଯିବ ପିଲାମାନେ, ନହେଲେ ତୁମକୁ କାହିଁକିନା ଫ୍ରିରେ ସେଠି ତୁମକୁ ନୋଟ୍ସ ଦିଆଯାଉଛି, ହେଲା। ତ ସେଥିପାଇଁ ତୁମମାନଙ୍କୁ କହିଲି ଜଏନ୍ ହେଇଯିବ ବୋଲିକି, କାହିଁକିନା ତୁମ ଫ୍ରିରେ ନୋଟ୍ସ ବି ସେଠି ତୁମକୁ ପ୍ରୋଭାଇଡ଼ କରାଯାଉଛି। ଦେଖ ପିଲାମାନେ, ତୃତୀୟ ପ୍ରଶ୍ନ, ମନୁଷ୍ୟର ଅନନ୍ତ ଅତୀତ ଓ ଅନନ୍ତ ଭବିଷ୍ୟତ ସଙ୍ଗେ ସମ୍ବନ୍ଧ ବିଚ୍ଛିନ୍ନ ହେଲେ କ'ଣ ହେବ? ହେଲା, ମନୁଷ୍ୟ ଅନନ୍ତ ଅତୀତ ଅନନ୍ତ ଭବିଷ୍ୟତ ସଙ୍ଗେ ବିଚ୍ଛିନ୍ନ ହେଲେ କ'ଣ ହେବ ପିଲାମାନେ? ପ୍ରବନ୍ଧ ହେଉଛି ଇତିହାସରେ ପ୍ରାବନ୍ଧିକ ହେଉଛନ୍ତି ବିଶ୍ୱନାଥ କର। ଏଠାରେ ଉଲ୍ଲେଖ କରିଛନ୍ତି, ମନୁଷ୍ୟ ଅନନ୍ତ ଅତୀତ ଓ ଅନନ୍ତ ଭବିଷ୍ୟତ ସଙ୍ଗେ ସମ୍ବନ୍ଧ ସଙ୍ଗେ ବିଚ୍ଛିନ୍ନ ହେଲେ ତାର ମାନବ ଜୀବନର କିଛି ମୂଲ୍ୟ ରହିବ ନାହିଁ। ତାର କ'ଣ ରହିବନି? ତାର ମାନବ ଜୀବନ ସଙ୍ଗେ କିଛି ମୂଲ୍ୟ ରହିବ ନାହିଁ। ପିଲେ, ମନେ ରଖିଥିବ, ତାର ମାନବ ଜୀବନ ସଙ୍ଗେ କିଛି କୌଣସି ମୂଲ୍ୟ ରହିବନି। ଏଇଭଳି ଲେଖିବ ଉତ୍ତରକୁ, ହେଲା। ତାପରେ ଦେଖ ପିଲାମାନେ, କ'ଣ ରହୁଛି ପ୍ରଶ୍ନ। ଫରାସୀ ରାଷ୍ଟ୍ର ବିପ୍ଳବ କଥା ସ୍ମରଣ କଲେ ପିଲେ, ଫରାସୀ ରାଷ୍ଟ୍ର ବିପ୍ଳବ କଥା ସ୍ମରଣ କଲେ କ'ଣ ହୁଏ ପିଲେ? ଫରାସୀ ରାଷ୍ଟ୍ର ବିପ୍ଳବ କଥା ଯଦି ଆମେ ସ୍ମରଣ କରିବା, ତାହେଲେ କ'ଣ ହେବ? ନା ପ୍ରବନ୍ଧ ହେଉଛି ଇତିହାସରେ ପ୍ରାବନ୍ଧିକ ହେଉଛନ୍ତି ବିଶ୍ୱନାଥ କର। ପିଲାମାନେ, ଫରାସୀ ରାଷ୍ଟ୍ର ବିପ୍ଳବ କଥା ସ୍ମରଣ କଲେ ଆମ୍ଭମାନଙ୍କର ହୃତ୍କମ୍ପ ଜାତ ହୁଏ। ଆମ୍ଭମାନଙ୍କର କ'ଣ ଜାତ ହୁଏ? ନା ହୃତ୍କମ୍ପ ପିଲେ, ବୁଝିଲ ତ? ହୃତ୍କମ୍ପ ଆମ୍ଭମାନଙ୍କର ଜାତ ହୁଏ ପିଲାମାନେ। ତାପରେ ପ୍ରଶ୍ନ ଦେଖ ମାନେ କ'ଣ ରହୁଛି ପିଲେ। କେଉଁ କଥା ଶ୍ରବଣ କଲେ ପ୍ରାଣ ଅବସନ୍ନ ହୋଇପଡ଼େ ପିଲେ? କେଉଁ କଥା ଶ୍ରବଣ କଲେ ଆମର ପ୍ରାଣ କ'ଣ ହେଉଛି ନା ଅବସନ୍ନ ହୋଇପଡ଼ିବ ପିଲାମାନେ? ଦେଖ, ପ୍ରବନ୍ଧ ହେଉଛି ଇତିହାସରେ ପ୍ରାବନ୍ଧିକ ହେଉଛନ୍ତି ବିଶ୍ୱନାଥ କର। ପ୍ରବନ୍ଧ ହେଉଛନ୍ତି ଇତିହାସରେ ପ୍ରାବନ୍ଧିକ ହେଉଛନ୍ତି ବିଶ୍ୱନାଥ କର। ଲକ୍ଷ ଲକ୍ଷ ମହାପ୍ରାଣୀଙ୍କ ବିନାଶ ବାର୍ତ୍ତାଙ୍କ ଶ୍ରବଣ କରି କ'ଣ ହେଇଛି ନା ଲକ୍ଷ ଲକ୍ଷଙ୍କ ମହାପ୍ରାଣୀଙ୍କ ବିନାଶ ବାର୍ତ୍ତା ଶ୍ରବଣ କରି ଦୁଃଖରେ ଶୋକରେ ପ୍ରାଣ ଅବସନ୍ନ ହୋଇପଡ଼େ। କାରଣ ଦୁଃଖରେ ଶୋକରେ ପ୍ରାଣ ଅବସନ୍ନ ହୋଇପଡ଼େ। ପରବର୍ତ୍ତୀ ପ୍ରଶ୍ନ, ଜଗତର ଘୋର ପରିବର୍ତ୍ତନ ରାଶି ମଧ୍ୟରେ କ'ଣ ଅବସ୍ଥାପନ କରୁଅଛି? ଜଗତର ଘୋର ପରିବର୍ତ୍ତନର ରାଶି ମଧ୍ୟରେ କ'ଣ ଅବସ୍ଥାପନ କରୁଅଛି ପିଲେ? ପ୍ରବନ୍ଧ ହେଉଛି ଇତିହାସରେ, ପ୍ରାବନ୍ଧିକ ହେଉଛନ୍ତି ବିଶ୍ୱନାଥ କର। ଉଲ୍ଲେଖ କରିଛନ୍ତି, ଜଗତର ପରିବର୍ତ୍ତନ ରାଶି ମଧ୍ୟରେ ଚିର ଅପରିବର୍ତ୍ତନୀୟ ସତ୍ୟ ଅବସ୍ଥାପନ କରିଅଛି। ଚିର ଅପରିବର୍ତ୍ତନୀୟ କ'ଣ ସତ୍ୟ ଅବସ୍ଥାପନ କରିଅଛି ପିଲେ। ପରବର୍ତ୍ତୀ ପ୍ରଶ୍ନ, ମାନବ ସମାଜ ମଧ୍ୟରେ କେଉଁ ବ୍ୟାପାରର ଚିରକାଳ ଲାଗିଅଛି? ମାନବ ସମାଜ ମଧ୍ୟରେ କେଉଁ ବ୍ୟାପାର ଚିରକାଳ ଲାଗିଅଛି ପିଲାମାନେ? ନା ପ୍ରବନ୍ଧ ହେଉଛି ଇତିହାସରେ, ପ୍ରାବନ୍ଧିକ ହେଉଛନ୍ତି ବିଶ୍ୱନାଥ କର। ଏହା ଉଲ୍ଲେଖ କରିଛନ୍ତି, ମାନବ ସମାଜ ମଧ୍ୟରେ ସତ୍ୟ ବିରୋଧୀର ବିନାଶ ଅନିବାର୍ଯ୍ୟ, ସତ୍ୟ ବିରୋଧୀର ବିନାଶ ଅନିବାର୍ଯ୍ୟ, ଏହି ବ୍ୟାପାରର ଚିରକାଳ ଲାଗିଅଛି। ଏ ବ୍ୟାପାରର କ'ଣ ଲାଗିଅଛି ନା ଚିରକାଳ ପିଲେ। ସମସ୍ତ ମଣିଷମାନଙ୍କର ଗତି କେଉଁ ନିୟମରେ ନିୟନ୍ତ୍ରିତ ହେଉଛି ବୋଲି ଲେଖକ କହିଛନ୍ତି ପିଲେ? ସମସ୍ତ ମଣିଷମାନଙ୍କର ଗତି କେଉଁ ନିୟମରେ ନିୟମିତ ହେଉଛି ବୋଲି ଲେଖକ କହିଛନ୍ତି ପିଲେ? ନା ପ୍ରବନ୍ଧ ହେଉଛି ଇତିହାସରେ, ପ୍ରାବନ୍ଧିକ ହେଉଛନ୍ତି ବିଶ୍ୱନାଥ କର। ଏହା ଉଲ୍ଲେଖ କରିଛନ୍ତି, ସମସ୍ତ ମଣିଷମାନଙ୍କର ଗତି ଏବଂ ଏକ ଆଡ଼କୁ ଏବଂ ଅଖଣ୍ଡ ନିୟମର ସମସ୍ତ ଘଟଣାବଳୀ ନିୟମିତ ହେଉଛି। ଏକ ଆଡ଼କୁ ଏବଂ ସମସ୍ତ ନିୟମର ଘଟଣାବଳୀ ଆଡ଼କୁ ହେଉଛି। 9 ନମ୍ବର ପ୍ରଶ୍ନ, ବିରୋଧ ମଧ୍ୟରେ କିଏ ସାମଞ୍ଜସ୍ୟ ଦର୍ଶନ କରେ? ବିରୋଧ ମଧ୍ୟରେ କିଏ ସାମଞ୍ଜସ୍ୟ ଦର୍ଶନ କରେ? ପ୍ରବନ୍ଧ ହେଉଛନ୍ତି ଇତିହାସରେ, ପ୍ରାବନ୍ଧିକ ହେଉଛନ୍ତି ବିଶ୍ୱନାଥ କର। ପ୍ରବନ୍ଧ ହେଉଛି ଇତିହାସରେ, ପ୍ରାବନ୍ଧିକ ହେଉଛନ୍ତି ବିଶ୍ୱନାଥ କର। ଚିନ୍ତାଶୀଳ ମନୁଷ୍ୟ ସର୍ବତ୍ର ଓ ସବୁ ପ୍ରକାର ବିରୋଧ ମଧ୍ୟରେ ସାମଞ୍ଜସ୍ୟ ଦର୍ଶନ କରେ। କିଏ ନା ଚିନ୍ତାଶୀଳ ମନୁଷ୍ୟ ହିଁ କରିଥାଏ ପିଲେ। ପରବର୍ତ୍ତୀ ପ୍ରଶ୍ନ, ପ୍ରଚଳିତ ଇତିହାସକୁ ଲକ୍ଷ୍ୟ କରି ସୁପ୍ରସିଦ୍ଧ ପଣ୍ଡିତ କ'ଣ କହିଛନ୍ତି? ପ୍ରଚଳିତ ଇତିହାସକୁ ଲକ୍ଷ୍ୟ କରି ସୁପ୍ରସିଦ୍ଧ ପଣ୍ଡିତ କ'ଣ କହିଛନ୍ତି? ପ୍ରବନ୍ଧ ହେଉଛନ୍ତି ଇତିହାସରେ, ପ୍ରାବନ୍ଧିକ ହେଉଛନ୍ତି ବିଶ୍ୱନାଥ କର ପିଲେ। ପ୍ରଚଳିତ ଇତିହାସକୁ ଲକ୍ଷ୍ୟ କରି ସୁପ୍ରସିଦ୍ଧ ପଣ୍ଡିତ କହିଛନ୍ତି ଯେ ଏହା ଗଭୀରତା ଶୂନ୍ୟ ଗ୍ରାମ୍ୟ ଗଳ୍ପ। ଏହା କ'ଣ ନା ଗଭୀରତା ଶୂନ୍ୟ ଗ୍ରାମ୍ୟ ଗଳ୍ପ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ ଦେଖ 11 ନମ୍ବରର, ପ୍ରାଚୀନ ଚିକିତ୍ସା ଶାସ୍ତ୍ରରେ କାହାର ସମାବେଶ ଦେଖାଯାଏ? ପିଲେ, ପ୍ରାଚୀନ ଚିକିତ୍ସା ଶାସ୍ତ୍ରରେ କାହାର ସମାବେଶ ଦେଖାଯାଏ? ପ୍ରବନ୍ଧ ହେଉଛି ଇତିହାସରେ, ପ୍ରାବନ୍ଧିକ ହେଉଛନ୍ତି ବିଶ୍ୱନାଥ କର। ପ୍ରାଚୀନ ଚିକିତ୍ସା ଶାସ୍ତ୍ରରେ ରସିକତା, ଭାବୁକତା, ଅଳଙ୍କାର ଓ ଆଡ଼ମ୍ବରର ସମାବେଶ ଦେଖାଯାଇଥାଏ। 12 ନମ୍ବର, ପ୍ରାଚୀନ କେଉଁ ଧର୍ମଶାସ୍ତ୍ର ଐତିହାସିକ ସତ୍ୟର ପରିପୂର୍ଣ୍ଣ? ପ୍ରବନ୍ଧ ହେଉଛନ୍ତି ଇତିହାସରେ, ପ୍ରାବନ୍ଧିକ ହେଉଛନ୍ତି ବିଶ୍ୱନାଥ କର। ପ୍ରାଚୀନ ଧର୍ମଶାସ୍ତ୍ର ବେଦ ଓ ବାଇବେଲ ଐତିହାସିକ ସତ୍ୟରେ ପରିପୂର୍ଣ୍ଣ। ବେଦ ଓ ବାଇବେଲ ଐତିହାସିକ ସତ୍ୟରେ ପରିପୂର୍ଣ୍ଣ ପିଲାମାନେ। 13 ନମ୍ବର ପ୍ରଶ୍ନ, ଦେଶ ଓ କାଳର ଇତିହାସ କେଉଁଠାରେ ଉଜ୍ଜଳ ଅକ୍ଷରରେ ଲିଖିତ ହୋଇଛି ପିଲେ? ଦେଶ ଓ କାଳର ଇତିହାସ କେଉଁଠାରେ ଉଜ୍ଜଳ ଅକ୍ଷରରେ ଲିଖିତ ହୋଇଅଛି ପିଲେ? ପ୍ରବନ୍ଧ ହେଉଛନ୍ତି ଇତିହାସରେ, ପ୍ରାବନ୍ଧିକ ହେଉଛନ୍ତି ବିଶ୍ୱନାଥ କର। ଦେଶ ଓ କାଳର ଇତିହାସର ମନ୍ଦିର, ଗୃହ, ଖୋଦିତ ମୂର୍ତ୍ତି ଓ ଫଳାକାଦିର ଉଜ୍ଜଳ ଅକ୍ଷରରେ ଲିଖିତ ହୋଇଅଛି, ଫଳାକାଦିର। ତାପରେ ପାଠକ କାହା ସହିତ ସମ୍ପର୍କ ବିସ୍ତୃତ ହୋଇ ଇତିହାସ ଅଧ୍ୟୟନ କରିବା ବିଡ଼ମ୍ବନା? ପିଲେ, ପାଠକ କାହା ସହିତ ସମ୍ପର୍କ ବିସ୍ତୃତ ହୋଇ ଇତିହାସ ଅଧ୍ୟୟନ କରିବା ବିଡ଼ମ୍ବନା? ପ୍ରବନ୍ଧ ହେଉଛନ୍ତି ଇତିହାସରେ, ପ୍ରାବନ୍ଧିକ ହେଉଛନ୍ତି ବିଶ୍ୱନାଥ କର। ପାଠକ ବର୍ତ୍ତମାନ ସଙ୍ଗେ ଓ ନିଜ ଜୀବନ ସଙ୍ଗେ ଅତୀତର ସମ୍ପର୍କ ବିସ୍ତୃତ ହୋଇ ଇତିହାସ ଅଧ୍ୟୟନ କରିବା ବିଡ଼ମ୍ବନା ହେଲା ଅତୀତର ହେଲା। 15 ନମ୍ବର ପ୍ରଶ୍ନ, 2 ମାର୍କିଆ ପିଲେ, କେଉଁ ଦେଶ କାଳର ଦୂରତ୍ୱ ବିନିଷ୍ଟ ହୋଇଯାଏ? ପ୍ରବନ୍ଧ ହେଉଛନ୍ତି ଇତିହାସରେ, ପ୍ରାବନ୍ଧିକ ହେଉଛନ୍ତି ବିଶ୍ୱନାଥ କର। ସମଗ୍ର ବ୍ରହ୍ମାଣ୍ଡର ଅନ୍ତରତମ ପ୍ରଦେଶରେ ଏପରି ଏକ ସାଧାରଣ ଭୂମି ଅଛି। ସମଗ୍ର ବ୍ରହ୍ମାଣ୍ଡର ଅନ୍ତରତମ ପ୍ରଦେଶରେ ଏପରି ଏକ ସାଧାରଣ ଭୂମି ଅଛି, ଯେଉଁଠାରେ ଯେକୌଣସି ପ୍ରକାର ଭେଦ ବା ବୈଷମ୍ୟ ପରିଦୃଷ୍ଟ ହୁଏ ନାହିଁ। ସେଇଠାରେ ଦେଶ କାଳର ଦୂରତ୍ୱ ବିନିଷ୍ଟ ହୋଇଯାଏ। 16 ନମ୍ବର ପ୍ରଶ୍ନ ପିଲାମାନେ କ'ଣ ରହିଛି ଦେଖ ପିଲାମାନେ, ଦେଖ, ପ୍ରାଥମିକ ମଣିଷ କିପରି କାଳାତିପାତ କରୁଥିଲା? ପ୍ରବନ୍ଧ ହେଉଛନ୍ତି ଇତିହାସରେ, ପ୍ରାବନ୍ଧିକ ହେଉଛନ୍ତି ବିଶ୍ୱନାଥ କର। ପିଲାମାନେ, ପ୍ରାଥମିକ ମଣିଷ ଅରଣ୍ୟର ଶୀତ, ପିଲାମାନେ, ପ୍ରାଥମିକ ମଣିଷର ଅରଣ୍ୟର ଶୀତ, ଗ୍ରୀଷ୍ମ, ବର୍ଷାରେ ଅସହ୍ୟ କଷ୍ଟ ସହ୍ୟ କରି କଞ୍ଚା ମାଂସ ଓ ଫଳମୂଳ ଆହାର କରି କାଳାତିପାତ କରୁଥିଲା ପିଲେ। ତାପରେ ପ୍ରଶ୍ନ, ସନ୍ତାନ ସୁସନ୍ତାନ ସୁପିତାର କାର୍ଯ୍ୟ କ'ଣ ପିଲେ? ପ୍ରବନ୍ଧ ହେଉଛନ୍ତି ଇତିହାସରେ, ପ୍ରାବନ୍ଧିକ ହେଉଛନ୍ତି ବିଶ୍ୱନାଥ କର। ପୈତୃକ ଧନରାଶି ସଙ୍ଗେ ସ୍ୱୋପାର୍ଜିତ ସମ୍ପତ୍ତି ଯୋଗ କରିବା ହିଁ ସୁସନ୍ତାନ ସୁପିତାର କାର୍ଯ୍ୟ। କ'ଣ? ପୈତୃକ ଧନରାଶିର ସଙ୍ଗେ ସ୍ୱୋପାର୍ଜିତ ସମ୍ପତ୍ତି ଯୋଗ କରିବା ହିଁ ସୁସନ୍ତାନ ସୁପିତାର କାର୍ଯ୍ୟ। 18 ନମ୍ବର, ରୋମ ଭାରତର ଯାହା ରକ୍ଷା କରିପାରିଲେ ନାହିଁ ତାକୁ ରକ୍ଷା କରିବାକୁ କେଉଁ ଦେଶ ପ୍ରସ୍ତୁତ ଅଛି? ପିଲେ, ପ୍ରବନ୍ଧ ହେଉଛନ୍ତି ଇତିହାସରେ, ପ୍ରାବନ୍ଧିକ ହେଉଛନ୍ତି କିଏ ନା ବିଶ୍ୱନାଥ କର। ପିଲେ, ରୋମ ଭାରତ ଯାହା ରକ୍ଷା କରିପାରିଲେ ନାହିଁ ତାକୁ ରକ୍ଷା କରିବାକୁ ଇଂଲଣ୍ଡ ଓ ଆମେରିକା ପ୍ରସ୍ତୁତ ଅଛି। କିଏ ରକ୍ଷା କରିବାକୁ? ଇଂଲଣ୍ଡ ଓ ଆମେରିକା। 19 ନମ୍ବର, ଯୋଗ୍ୟତାର ଲକ୍ଷଣ କ'ଣ ପିଲେ? ପ୍ରବନ୍ଧ ହେଉଛନ୍ତି ଇତିହାସରେ, ପ୍ରାବନ୍ଧିକ ବିଶ୍ୱନାଥ କର। ସାଧୁତା, ସରଳତା, ସତ୍ୟନିଷ୍ଠା, ମୈତ୍ରୀ, କ୍ଷମା, ସାହସ, ବୀର୍ଯ୍ୟ ଆଦି ଯୋଗ୍ୟତାର ଲକ୍ଷଣ ପିଲେ। ଲାଷ୍ଟ କ୍ୱେଶ୍ଚିନ୍ ଆଜିର କ୍ଲାସ୍ର 20ଟି ପ୍ରଶ୍ନ, ଯେମିତି କହିଲି ଏ 20ଟି ପ୍ରଶ୍ନକୁ ମୁଁ ପଢ଼େଇବି ଏବଂ ଇତିହାସର ବିଷୟରେ ଯାହା ବି ପ୍ରଶ୍ନ ପଡ଼ିବ ବୋର୍ଡ଼ ପରୀକ୍ଷାରେ ଆର୍ଟ୍ସ, ସାଇନ୍ସ, କମର୍ସ ପିଲାଙ୍କର ଆସିବ ପିଲେ। ଦେଖ, ଲାଷ୍ଟ ପ୍ରଶ୍ନ, ଭୋଗ ବିଳାସ ଆମୋଦର କଟାଉଥିବା ବ୍ୟକ୍ତି ସମାଜର କ'ଣ କରିପାରେ ନାହିଁ? କ'ଣ ହେବ ନା ପିଲେ, ପ୍ରବନ୍ଧ ହେଉଛନ୍ତି ଇତିହାସରେ, ପ୍ରାବନ୍ଧିକ ହେଉଛନ୍ତି ବିଶ୍ୱନାଥ କର। ଭୋଗ ବିଳାସ ଆମୋଦରେ ଜୀବନ କଟାଉଥିବା ବ୍ୟକ୍ତି ସମାଜର ଉନ୍ନତି କରିପାରିବ ନାହିଁ। ସମାଜର ସେ କ'ଣ କରିପାରିବ ନାହିଁ ପିଲେ? ଉନ୍ନତି। ତ ଏମ୍ଆଇଏଲ୍ ଓଡ଼ିଆର ପିଲେ ଇତିହାସ ପ୍ରବନ୍ଧର 2 ନମ୍ବରିଆ ପ୍ରଶ୍ନ 20ଟି ଥିଲା ସିଲେକ୍ସନ୍। 2024ର ବୋର୍ଡ଼ ପରୀକ୍ଷାରେ ଏହି ପ୍ରଶ୍ନ ବା ଆରି ଭିତରେ ପ୍ରଶ୍ନ ହିଁ ଆସିବ ପିଲାମାନେ। ଓକେ, ଚ୍ୟାନେଲକୁ ଯଦି ତୁମେମାନେ ନୂଆ ଆସିଥିବ ସବସ୍କ୍ରାଇବ୍ କରିକି ପିଲାମାନେ ନୋଟିଫିକେସନ୍ ଅଲ୍ କରିଦେବ, ଯାହାଫଳରେ ପିଲେ ଡେଲି ଯେଉଁ କ୍ଲାସ୍ ହେଉଛି ତାର ଅପଡ଼େଟ୍ ତୁମେମାନେ ପାଇପାରିବ ପିଲାମାନେ, ଅପଡ଼େଟ୍ ପାଇପାରିବ। ଏବଂ ନୂଆ ନୂଆ ଏମିତି କ୍ଲାସେସ୍ର କ'ଣ ପିଲାମାନେ ନା ନୂଆ ନୂଆ କ୍ଲାସେସ୍ର ତୁମେମାନେ ଏମିତି କ'ଣ ଡିଟେଲ୍ସ ଏବଂ ଡେଲି ଯେଉଁ ଅପଡ଼େଟ୍ ଦିଆଯାଉଛି ତୁମମାନଙ୍କୁ ଏକ୍ଜାମ୍ ସମ୍ବନ୍ଧୀୟ ଭଲ ଭଲ ଇନଫର୍ମେସନ୍ ଏବଂ ହ୍ୱାଟ୍ସଆପ୍ରେ ଜଏନ୍ ହେଲେ ପିଲାମାନେ ତୁମକୁ ଫ୍ରିରେ ନୋଟ୍ସ ବି ପ୍ରଦାନ କରାଯାଉଛି। Thank you ପିଲାମାନେ, ଜୟ ହିନ୍ଦ।